କଟିଙ୍ଗର ଭାଇ କରି ପଚାରବା କେତେ ଶସ୍ତା ଅଛି, ଆଉ ଆଜି ମାନେ ଆଜି ଏକା ଶସ୍ତା ଅଛି ନା କାଲି ବି ଶସ୍ତା ରହିବ, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖ ଦେଖିପାରୁଥିବେ ଦୋସ୍ତ। ଦେଶୀ କୁକୁଡ଼ା ରେଟ୍ ଆଉ ଥରେ କହିଦିଅ, କୁକୁଡ଼ା ରେଟ୍ କେତେ?
ବ୍ରଏଲର 150 ଟଙ୍କା। ଆଉ ଦେଶୀ ଚିକେନ୍ 400।
ମାନେ ଆଜି ଏକା 150 ଟଙ୍କା ନା ଆରେ କାଲିକି ବି ରହିବ?
କାଲି ବି ରହିବ।
କାଲି ବି 50 ଟଙ୍କା ରହିବ?
କାଲି ବି ରହିବ।
ଆଉ ମାନେ ଆଗରେ କେତେ ଥିଲା ଏ ନୂଆ ପୂର୍ବରୁ?
ଆଗରୁ ଥିଲା 160।
160।
60, 70 ଏମିତି ବିକୁଥିଲା।
50 ଟଙ୍କା ରହିବ। ଆପଣମାନେ ଚିକେନ୍ ନୂଆଖାଇ ବୋଲିକି ଅଫର୍ କରିଦେଇଛନ୍ତି 150 ଟଙ୍କା ଗୋଟେ କେଜିକୁ। ଆଉ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ତ ସାଙ୍ଗମାନେ, ତ ଭାଇମାନେ, ଆଜି ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁଆର। ତ ସାଙ୍ଗମାନେ, ମୁଁ ଆସିଛି ଏଇଠି, ଦେଖିପାରୁଥିବେ କୁଆଡ଼େ ଆସିଛି। ତ ଆପଣମାନେ ନିଶ୍ଚୟ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ। ତ ମୁଁ ଆସିଛି ନା ଚିକେନ୍ ନେବା ପାଇଁ, ଚିକେନ୍। ତ ଆମର ଘରେ କାହିଁକିନା ଚିକେନ୍ ବ୍ୟବସ୍ଥା ନାହିଁ, ଆମର କୁକୁଡ଼ା ପାଳନ ପାଳୁନୁ, ତେଣୁକରି ଆଜି ମୁଁ ଚିକେନ୍ କିଣିକି ନେବି। ଏଠି ବହୁତ ବଢ଼ିଆ ଶସ୍ତାରେ ରହିଛି। ଆଜି ନୂଆଖାଇ ଉପଲକ୍ଷେ ବହୁତ ଶସ୍ତା କରିଦେଇଛନ୍ତି। କେଜି ହେଉଛି, ଗୋଟେ କେଜି ହେଉଛି 150 ଟଙ୍କା। ବହୁତ ବଢ଼ିଆ ଶସ୍ତାରେ ଦେଉଛନ୍ତି। ଆଉ ମାନେ ବହୁତ ଲୋକ ଆସିକି ନେଇ ସାରିଲେଣି। ଆଉ କୁକୁଡ଼ା ବି ଏତେ ନାହିଁ, ଦୁଇଟା ଅଛି, ସବୁ ସରାଇ ଦେଲେଣି। ତ କ'ଣ କର, ଯାହା ହଉ ମୁଁ ଭଲ ଟାଇମ୍ରେ ପହଞ୍ଚିଗଲି। ଆଉ ଆମେ ନେବା 2 କିଲୋ ଚିକେନ୍। ତ ବହୁତ ବଢ଼ିଆ ଶସ୍ତା ଅଛି। ଆଉ ଆପଣମାନେ ଏ ଆସନ୍ତୁ, ଚିକେନ୍ ନେଇଯାଆନ୍ତୁ ବହୁତ କମ୍ ଶସ୍ତାରେ। ସେ ମିଳିବ 150 ଟଙ୍କାରେ। ତ ଦେଖିପାରୁଥିବେ, ସେମିତି କିଛି ରହିଛି ଏଇଟା ଚିକେନ୍ ସୋରୁମ୍। ଆଉ ସେମିତି ଅଛି, ତାଙ୍କ ନାଁଟା କ'ଣଟା ଏଇଠି ଦେଖିପାରୁଥିବେ। ଆଉ Sukhnanda Batra chicken kitchen centre, Dongabal, ଏଠି ସୁନାବେଡ଼ା। ଆଉ ସେମିତି କିଛି ରହିଛି। ଆଉ ଦେଖିପାରୁଥିବେ, ଏଇଟା ଅଛି। ଆଉ ସେପଟେ ଭାଇ ଅଛି, ସେପଟେ ଇଏ କରୁଛି ତ ଏଇଟାକୁ। ଆଉ ଦେଖ, ସେମିତି ଅଛି। ଆଉ ମାନେ କୁକୁଡ଼ା ବି ଦୁଇଟା ଆଖା ଅଛି। ଆଉ ସେପଟେ ଅଛି, ଘରେ ଅଛି, ସେଇଠି ଅଛି, ସେଇଠିରେ ବି କୁକୁଡ଼ା ବହୁତ ଅଛି। ଆଉ ଏଇଟା ତ ଥିଲା, ମାନେ ବେଶୀ ଥିଲା, ସରେଇ ଦେଲେଣି। କିନ୍ତୁ 150 ଟଙ୍କାରେ ବହୁତ ବଢ଼ିଆ ଶସ୍ତାରେ ମିଳୁଛି ଏଇଠି। ତ ହଉ ସାଙ୍ଗମାନେ, ଆସନ୍ତୁ, ଚିକେନ୍ ନେଇଯାଆନ୍ତୁ ବହୁତ କମ୍ ଶସ୍ତାରେ 150 ଟଙ୍କାରେ। ଆଉ ଚଲ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ ଲାଇକ୍ କରିବେ ଆଉ ମଧ୍ୟରେ କମେଣ୍ଟ କରିବେ। ଆଉ ଚାଲ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚିକେନ୍ କଟା ହେବ, ତ ଦେଖିପାରୁଥିବେ ଚିକେନ୍ ଆଉ ବହୁତ ସୁନ୍ଦର। କାହିଁକିନା ଆଜି ବର୍ଷା ବି ବହୁତ ହେଉଛି। ତ ମୋର ଦେଖିପାରୁଥିବେ, ମୋର ରେନକୋଟ୍ ଲଗେଇକି ଆସିଛି। ତ ଏବେ ଗାଡ଼ିରେ, ବାଇକ୍ରେ ଆଉ ଛତା ଧରିକିରି ଆସିଛି ଚିକେନ୍ ନେବା ପାଇଁ ଡଙ୍ଗାବାଲଟାରେ ସେଣ୍ଟରଟାରେ। ଆଉ ସେମିତି ମାନେ ଆମର ଚିକେନ୍ କଟିଙ୍ଗର ଭାଇ କରି ପଚାରବା କେତେ ଶସ୍ତା ଅଛି, ଆଉ ଆଜି ମାନେ ଆଜି ଏକା ଶସ୍ତା ଅଛି ନା କାଲି ବି ଶସ୍ତା ରହିବ, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେ ଭାଇକୁ ପଚାରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସେମିତି କିଛି ଅଛି। ଦେଖ, ଏବେ ଚିକେନଟା କଟା ଆରମ୍ଭ ହେଇଯାଇଛି। ଆଉ ଏମିତି ଅଛି। ଆଉ ତ ବର୍ଷା ତ ବହୁତ ବର୍ଷା ଆସୁଛି। ଆଉ ଏଠି ବି ପାଣି ଜମି ରହିଛି। ଆଉ ଆରେ ମିଡ଼ିୟମ୍ ପିସ୍, ବେଶୀ ବଡ଼ ନାହିଁ ଆରେ ବେଶୀ ସାନ ନାହିଁ। ଦେଖନ୍ତୁ ଗାଇସ୍, କମ୍ ଶସ୍ତାରେ ମିଳୁଛି ଏଠି ଚିକେନ୍। ତ ପଚାରିବା ହେ ଭାଇକୁ। ଆଉ ସେମିତି ଅଛି। ଆଉ ଦେଖ, ସେପଟେ ଚିକେନ୍ ପାଇଁ ଆସୁଛନ୍ତି, ଦେଖିପାରୁଥିବେ। ତ ଚିକେନ୍ ବହୁତ କମ୍ ଶସ୍ତାରେ ଆସିଛି, ମିଳୁଛି ବୋଲିକି ଚିକେନ୍ ପାଇଁ ଆସୁଛନ୍ତି ସାଇକେଲରେ, ସାଇକେଲ ରନିଂ କରିକି। ଦେଖ, ଆଉ ସେମିତି ଅଛି। ଆଉ ବର୍ଷା ତ ବହୁତ ହେଉଛି। ତ କ'ଣ କରିବା ନା, ବର୍ଷା ତ ବହୁତ ଅଛି। ଆଉ ଦେଖନ୍ତୁ ଗାଇସ୍।
ଆଡ଼ା ଆଡ଼ା।
ତ ଏଇଠି କ'ଣ ନା ଆମର ଦେଶୀ ଚିକେନ୍ ବି ମିଳୁଛି, ଦେଶୀ କୁକୁଡ଼ା ବି ଅଛି ଏଇଠି। ଆଉ ଦେଖିପାରୁଥିବେ, ଏଇଟା କାଲି ଆମର ଏଇଠି ଦେଶୀ କୁକୁଡ଼ା ବି ଅଛି। ଆଉ ଦେଶୀ କୁକୁଡ଼ା ଏଠି କଟା ହେବ, ଚିକେନ୍ ବି ମିଳିବ। ତ ଆପଣମାନେ ଭିଜିଟ୍ କରନ୍ତୁ ଦେଶୀ କୁକୁଡ଼ା ବି ନେବା ପାଇଁ। ଆଉ ସେମିତି ଅଛି। ଆଉ ଦେଶୀ କୁକୁଡ଼ା ଦେଖ, ଏବେ କାଢ଼ବ ଦେଶୀ କୁକୁଡ଼ାକୁ। ଦେଖ, ଦେଖିପାରୁଥିବେ ଦୋସ୍ତ, ଦେଶୀ କୁକୁଡ଼ା ରେଟ୍ କେତେ? ହଁ, ଆଉ ସେପଟେ ହଁ କେତେ? 400 ଦେଶୀଟା। ତ ଆଉ ବ୍ରଏଲର?
ବ୍ରଏଲର 150 ଟଙ୍କା।
ବ୍ରଏଲର 150 ଟଙ୍କା, ଦେଶୀ କୁକୁଡ଼ା 400 ଟଙ୍କା। ତ ବହୁତ ବଢ଼ିଆ ଶସ୍ତା ଅଛି। ବ୍ରଏଲରଟା ହେଉଛି ଗୋଟେ କିଲୋକୁ 150 ଟଙ୍କା, ଆଉ ଦେଶୀ କୁକୁଡ଼ାକୁ ହେଉଛି 400 ଟଙ୍କା। ତ ବହୁତ ଶସ୍ତା ଆଉ ବଢ଼ିଆ ଭଲ ଲାଗିଲା ଏଇଠି ଆସିଲାରୁ। ତ ଭାଇ ବି ଆସିଛନ୍ତି ସେଇଠି ନେବା ପାଇଁ, ଆମର ଦେଶୀ କୁକୁଡ଼ା ନେବ ସେ, ତ ବ୍ରଏଲର ନେବ ନାହିଁ, କାହିଁକିନା ଆମର ନା ଏତେ ପଇସା ପତ୍ର ନାହିଁ ସେଠୁ, ତେଣୁକରି ଆମେ ସେ ଦେଶୀ କୁକୁଡ଼ା ନେବା ନାହିଁ, ଖାଲି ବ୍ରଏଲର କୁକୁଡ଼ା ନେବା। ତ ବ୍ରଏଲର ଚିକେନ୍ ନେବା। ଆଉ ତ ବହୁତ ବଢ଼ିଆ। ଆଉ ଥରେ କହିଦିଅ କୁକୁଡ଼ା ରେଟ୍ କେତେ?
ବ୍ରଏଲର 150 ଟଙ୍କା।
ହଁ।
ଆଉ ଦେଶୀ ଚିକେନ 400।
ମାନେ ଆଜି ଏକା 150 ଟଙ୍କା ନା ଆରେ କାଲିକି ବି ରହିବ?
କାଲି ବି ରହିବ।
କାଲି ବି 50 ଟଙ୍କା ରହିବ?
କାଲି ବି ରହିବ।
ଆଉ ମାନେ ଆଗରେ କେତେ ଥିଲା ଏ ନୂଆ ପୂର୍ବରୁ?
ଆଗରୁ ଥିଲା 160।
160।
60, 70 ଏମିତି ବିକୁଥିଲା।
ଆଚ୍ଛା। ତ ବର୍ତ୍ତମାନ ଏବେ ଅଛି 150 ଟଙ୍କା, କାଲିକି ଥିବ 150 ଟଙ୍କା। ତ ଆଗରେ ଥିଲା ଯାହା 160, ଆଉ 10 ଟଙ୍କା ମାଇନସ୍ ହେଇଯାଇଛି। 2 ଦିନ ଧରିକି 150 ଟଙ୍କା ରହିବ। ଆପଣମାନେ
ନୂଆଖାଇ ଅଫର୍ ଅଛି।
ଚିକେନ୍ ନୂଆଖାଇ ବୋଲିକି ଅଫର୍ କରିଦେଇଛନ୍ତି 150 ଟଙ୍କା ଗୋଟେ କେଜିକୁ। ଆଉ ତେଣୁକରି ଆପଣମାନେ ଯଥା ଶୀଘ୍ର ଆସନ୍ତୁ, କୁକୁଡ଼ା ନେଇ ଯାଆନ୍ତୁ, ବହୁତ କମ୍ ଶସ୍ତାରେ ମିଳୁଛି। ଆଉ ଅଲଗାଠୁ ଗଲେ ନାଇଁ କି 100 ମାନେ 200 ଟଙ୍କା ଗୋଟେ କେଜିକୁ, ଆଉ ଏଇଠି 150 ଟଙ୍କା, ବହୁତ ଶସ୍ତା, ବହୁତ ବଢ଼ିଆ ଶସ୍ତା ଅଛି। ତ ଆପଣମାନେ ଯଥା ଶୀଘ୍ର ଆସନ୍ତୁ, ଖୁବ୍ ଶୀଘ୍ର ଆସନ୍ତୁ। 2 ଦିନ ରହିଗଲା, 2 ଦିନ ରହିଲା ନୂଆଖାଇ ଅଫର୍ରେ। ତ ହଉ ଚାଲ, ଆମେ କୁକୁଡ଼ା ତ ନେଇଯିବା। ଏଇଠି ଦେଖିପାରୁଥିବେ, ତ ଆମର ଚିକେନଟା ନେଇଯିବା 160, 150 ଟଙ୍କାରେ ଗୋଟେ କିଲୋ। ବାह, ବହୁତ ବଢ଼ିଆ। ଆଉ ସେ ଦେଖିପାରୁଥିବେ, ସେ ଭାଇ ବି ବହୁତ ଆସୁଛନ୍ତି, କୁକୁଡ଼ା ନେବେ। ଭାଇ, ତୁଇ ବି କୁକୁଡ଼ା ନେବୁ? କେଜି କେତେ? କେଉଁଟା ନେବୁ, ଦେଶୀ ନା? ହଁ, ଅଧା କେଜି ନେବୁ। ତ ବହୁତ ସୁନ୍ଦର ଆସୁଛନ୍ତି ଭାଇମାନେ ବର୍ଷାରେ ଭିଜି ଭିଜିକି ଆଉ ସେମିତି ମାନେ ଚିକେନ୍ ନେବା ପାଇଁ। ଆଉ ସେପଟେ ଆମର ସେ ଗଣେଶ ପୂଜା ହେଉଛି, ମାଇକ୍ ଲଗେଇଛନ୍ତି, ସାଉଣ୍ଡ ସେଟ୍ ସେମିତି କିଛି ଅଛି ରାସ୍ତାଟା। ଆଉ ଏଠି ଟିକେ ପାଣି ଜମି ଯାଇଛି, ମାନେ ବହୁତ ପାଣି ଆସିଲେ ସେ ସେପଟେ ପଳେଇଯିବ। ଆଉ ତ ଆଉ ଦୁଇଟା କୁକୁଡ଼ା ଅଛି, ଆର୍ ନାହିଁ କି?
ଆଉ ଅଛି।
ଆଉ ଦୁଇଟା, ଏଠି ଦୁଇଟା ଅଛି, ଆଉ ସେପଟେ ଅଛି ନାଇଁ କି? ତ ଏଇଟା ସରିଗଲା ପରେ ସେପଟେ ଆଣିବେ ନାଇଁ କି? ହଉ, ଆଉ ସେମିତି ଅଛି। ଆଉ ମୋର ୟୁଟ୍ୟୁବ୍ ତରଫରୁ କିଛି କହିଦିଅ, କହିଦେବେ ଦର୍ଶକମାନଙ୍କୁ କେମିତି ରେଟ୍ କ'ଣ ରହୁଛି ସେଗୁଡ଼ା ଦର୍ଶକମାନଙ୍କୁ।
କାଲି, ଆଜି କାଲି 2 ଦିନ ଅଫର୍ ଅଛି, ସମସ୍ତେ ଆସନ୍ତୁ।
ଆଚ୍ଛା।
ହଁ, କିଲୋ 150 ଟଙ୍କା ଅଛି।
ଆଚ୍ଛା।
ଆଉ ଦେଶୀ 400 ଟଙ୍କା। କାଟିକି।
ଆଚ୍ଛା। ତ ଦେଖିଲେ ସାଙ୍ଗମାନେ, ଆମେ ଆମର ଚିକେନ୍ ବାଲାକୁ ସହିତ କଥା ହେଲୁ, ବହୁତ ବଢ଼ିଆ ଶସ୍ତା ହୋଇଛି, କମ୍ ଶସ୍ତା ହେଇଛି, ମାନେ 150 ଟଙ୍କାରେ ଗୋଟେ କିଲୋକୁ 150 ଟଙ୍କାରେ ତ ମିଳିବ। ଆଉ 2 ଦିନ ଧରି ରହିବ 150 ଟଙ୍କାରେ। ଆପଣମାନେ ଆସନ୍ତୁ ଆଉ ଚିକେନଟା ନେଇକି ଯାଆନ୍ତୁ। ଦେଶୀଟା ମାତ୍ର 400 ଟଙ୍କା, କାଟିକି 400 ଟଙ୍କା ହେବ। ତ ଭାଇମାନେ, ଆଉ ବେଶୀ ଭିଡ଼ିଓଟା ଲଙ୍ଗ୍ କରିବାନି। ତ ବର୍ଷା ହେଉଛି, ମୁଁ ବି ପଳାଇବି, ମାନେ ଏଇଟା ନେଇକି ଆମେ ଚିକେନଟାକୁ ରୋଷେଇ କରିବୁ ଆଉ ତାପରେ ଆମର ଇଏ ସହିତ ଖାଇବୁ। ଆଉ ତ ବହୁତ ଲେଟ୍ ହେଇଯିବ, ତେଣୁକରି ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ଜୟ ଆଦିବାସୀ। ସବୁ ଲୋକକେ ମୋର ନୂଆଖାଇ ଉପଲକ୍ଷେ ସବକେ ଜୁହାର।